ଖାଇ ସାରୁନ୍ ସାର୍ କି ବହୁତ ଜୋର ଛାତି ଜଲୁଛେ, ଆପଣମାନେ ଭାବୁଛନ୍ କି ଏଟା ହାର୍ଟ ଆଟାକ୍ ବି ହେଇପାରେ, କିନ୍ତୁ ସବୁବେଲେ ଛାତି ଜଲବାଟା ହାର୍ଟ ପ୍ରୋବ୍ଲେମ ଲାଗି ନୁହେଁସେ। ମ୍ୟାକ୍ସିମମ୍ କେସ୍ରେ ଏଟା ପେଟର ସମସ୍ୟା ଲାଗି ହେସି। GERD ବୋଲି ଗୋଟେ ପ୍ରୋବ୍ଲେମ ଅଛି, ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ, ଯେନୁ ଖାନା ପେଟରେ ନା ରହିକରି ଟୁଣକେ ବାରମ୍ବାର ଆସି ଯାଉଥିସି। ନମସ୍କାର, ମୁଁ ଡକ୍ଟର ଅମିୟ କୁମାର ସାହୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆମେ ଇତାର ପହଲା ଭିଡ଼ିଓରେ ଜାନଲା ଗ୍ୟାଷ୍ଟ୍ରାଇଟିସ୍ ବା ଏସିଡିଟି କାଣା ଆଉ ତାର କାରଣ ଆଉ ତାର ଲକ୍ଷଣ ମାନେ ସବୁ। ଆଜି ସେଇ ପାଖାପାଖି ହେନ୍ତା ବେମାର ଜାନମା, GERD ବା ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ। ଦେଖୁନ୍, ନର୍ମାଲି ଆମେ ଯେତେବେଳେ ଖାଏସୁଁ, ଖାନା ଟୁଣ ନ ହେଇକିରି ଖାଦ୍ୟ ନଳୀ ବାଟୁ ଆମର ପାକସ୍ଥଳୀକେ ଯାଏସି ଆଉ ପାକସ୍ଥଳୀରେ କିଛି ଟାଇମ ଷ୍ଟୋର ହେଇକିରି ରହେସି। ଜାନବାର କଥା ଏଇଟା କି ହେ ଖାଦ୍ୟ ନଳୀ ଆଉ ପାକସ୍ଥଳୀ ଭିତରେ ଗୋଟେ ମସ୍କୁଲାର ଭାଲ୍ଭ ଥିସି, ଯିଏ କି ଖାନା ଆଉ ପାଣିକେ ଉପରୁ ତଲକେ ଛାଡ଼ସି, ପେଟୁଲେ ପାକସ୍ଥଳୀଲେ ଇସୋଫାଗସ ବା ଖାଦ୍ୟ ନଳୀକେ ଆସି ନା ଦିଏ। ଯଦି ସେ ଭାଲ୍ଭଟା ଲୁଜ ହେଲା, ଢିଲା ହେଲା ବୋଇଲେ ପେଟ ନୁଲେ ଖାନା ହେ ଖାଦ୍ୟ ନଳୀ ବାଟୁ ଟୁଣକେ ଯାଏସି। ତ ଏବେ ଆମକୁ ଜାନବାର ଅଛି ହେ ଢିଲା ହେବାର ବା ବ୍ୟାକ୍ କରବାର କାରଣ ମାନେ କାଣା ସବୁ। ପହଲା ଓଭରୱେଟ୍, ଓଜନ। ଯଦି ବହୁତ ଜଣଙ୍କର ଓଜନ ଅଛେ ବେଲେ ସେଟା ପେଟ କେ ବା ପାକସ୍ଥଳୀ କେ ପ୍ରେସର ପକାସି ଆଉ ସେ ଭାଲ୍ଭ ଢିଲା ହେଇକରି ଖାନା ଉପରକେ ଯାଏସି, GERD କରସି। ଦୁଇ ନମ୍ବର କାରଣ, ଯଦି ଅଏଲି ସ୍ପାଇସି ଫୁଡ ଖାଉଛୁ ବୋଇଲେ ବି ସେ ଇରିଟେଟ୍ କରିକିରି ସେ ଭାଲ୍ଭ କେ ଢିଲା କରସି। ତିନି ନମ୍ବର କାରଣ, ଯଦି ଆମେ ସ୍ମୋକିଂ ବା ଆଲକୋହଲ କନଜମ୍ପସନ କରୁଛୁ, ସ୍ମୋକିଂ ଆଲକୋହଲ ପେଟର ସବୁ ସମସ୍ୟା କରିପାରସି ଆର୍ ତାର ଭିତରୁ ଇ GERD ବହୁତ କମନ ହେ। ଟି କଫି ବା ଚାହା କଫି, ଜଣେ ଯଦି ବହୁତ ମାତ୍ରାରେ ଚାହା କଫି ବା କିଛି ଗରମ ଜିନିଷ ପିଉଛେ ବୋଇଲେ ବି ସେ ଭାଲ୍ଭ କେ ରିଲାକ୍ସ କରସି, ଢିଲା କରସି। ପାଞ୍ଚ ନମ୍ବର ଜିନିଷ, ପ୍ରେଗନେନ୍ସି ଭଳିଆ କଣ୍ଡିସନ ଯିଏ କି ପେଟ ଉପରେ ପାକସ୍ଥଳୀ ଉପରେ ପ୍ରେସର ପକାସି, ସେତେବେଳେ ବି ଇ GERD ହେଇପାରେ। ତ ଏବେ ଚାଲୁନ୍ ଜାନମା ଆମେ ତାର ଲକ୍ଷଣ ବା ସିମ୍ପଟମ ମାନେ ସବୁ କାଣା। ପହଲା ଜିନିଷ ହଉଛେ ହାର୍ଟ ବର୍ନ ବା ଛାତି ଜଲବାଟା, ଖାଇ ସାରୁନ୍ ସାର୍ କି ବହୁତ ଜୋର ଛାତି ଜଲବା। ଦୁଇ ନମ୍ବର ଜିନିଷ ହଉଛେ ଖାନା ମୁହଁକେ ବାରମ୍ବାର ଆଇବା, ଖାଇ ସାରିଲା ବାଦ ପେଟୁଲେ ଟୁଣକେ ଆସୁଥିବାନ ଆଉ ହେଥିର୍ ଲାଗି ଟୁଣ ସବୁବେଲେ ଖଟା ଖଟା ଆମିଲ ଆମିଲ ଲାଗବା ଆଉ ଦାନ୍ତ ସୁରସୁରାବା। ତିନି ନମ୍ବର ଜିନିଷ, ସୁଖା ଖାଁସି ଲାଗି ରହିବା ବହୁତ ଦିନ ତକ। ସଭେ ତାକେ ଟଣ୍ଟି ଇନଫେକ୍ସନ ବା ନ୍ୟୁମୋନିଆ ବି ବୋଲି ଡରସନ୍, କିନ୍ତୁ ସାମାନ୍ୟ GERD କେ କଣ୍ଟ୍ରୋଲ କରିନେଲେ ବି ଏଟା ଠିକ ହେଇଯାସି। GERD ର କମ୍ପ୍ଲିକେସନ କାଣା, କେନ୍ ଜିନିଷ କେ ଡରବାରେ? ଦେଖୁନ୍, ଏସିଡ ପାକସ୍ଥଳୀ ଭିତରେ ଥିସି ଆଉ ପାକସ୍ଥଳୀ ହେ ଏସିଡ ନୁ ବଞ୍ଚିବାର ମେକାନିଜମ ଅଛି, ଡିଫେନ୍ସ ମେକାନିଜମ ଅଛି। କିନ୍ତୁ ଯେତେବେଲେ ହେ ଏସିଡ ଖାଦ୍ୟନଳୀକେ ଚଢୁଛି, ଖାଦ୍ୟନଳୀ ପାଖେ ସେ ପ୍ରୋଟେକ୍ଟିଭ ଜିନିଷ ନେନ, ତ ଧୀରେ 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 ଖାଦ୍ୟନଳୀ ଡ୍ୟାମେଜ ହେଇକିରି ଲାଷ୍ଟ କେ କ୍ୟାନ୍ସର ବି ହେଇଯାସି। ଆଉ ହେ ଏସିଡ ରିଫ୍ଲକ୍ସ ହେଇକିରି ଟଣ୍ଟି ବି ଇନଫେକ୍ସନ କରାସି, ଟଣ୍ଟି ଡ୍ୟାମେଜ କରାସି ଆଉ ଦାନ୍ତ ମାନେ ସବୁ ସରିଯାସି। ତ ଚାଲୁନ୍ ଏବେ ଜାନମା କେନ୍ କେନ୍ ସିମ୍ପଲ ଉପାୟ ମାନେ ଆମେ କରି କରି ଇ GERD ଭଳିଆ ସମସ୍ୟାନୁ ରକ୍ଷା ପାଇପାରମା, ଇତାରନୁ ବଞ୍ଚି ପାରମା। ପହଲା ଜିନିଷ, ଖାଇ ସାରୁନ୍ ସାର୍ କି ଶୋଇବାର ନେନ, ମିନିମମ୍ ଘଣ୍ଟେ ଗ୍ୟାପ୍ ରଖବାର ଅଛି। ଦୁଇ ନମ୍ବର ଜିନିଷ, ଶୋଇଲା ବେଲେ ପେଟ ଲେଭେଲ ନୁ ମୁଡ ଲେଭେଲ ଯେନ୍ତା ଉପର ହେବା, ହେଥିଲାଗି ଗୋଟେ ମୁଚଲା ବା ତକିଆ ବ୍ୟବହାର କରବାର ଅଛି। ତିନି ନମ୍ବର ଜିନିଷ, ପାରେକେ ବହୁତଟେ ହେଭି ମିଲ୍ ନାଇଁ କରି କରି ସେଟାକେ କମ କମ ବହୁତ ଥର ଖାଇବାର ଅଛି। ଚାରି ନମ୍ବର ଜିନିଷ, ଯଦି ଜଣଙ୍କର ମଦ ପାଣି ବା ବିଡ଼ି ସିଗାରେଟ ଅଭ୍ୟାସ ଅଛି, ସେଟାନୁ ଦୂର ରହିବାର ଅଛି, କିମ୍ବା କାହାର ଓଜନ ଅଧିକା ଥିଲେ ଓଜନ କମେଇ ପାରମା ଆମେ। ଆଉ ଏସବୁ ବାଦ ବି ଯଦି କଣ୍ଟ୍ରୋଲ ନାଇଁ ହେବାର ବୋଇଲେ ଏତାର ଲାଗି ଆମେ ମେଡିସିନ ବ୍ୟବହାର କରିପାରମା। ଆଉ କିଛିଟା କେସ୍ରେ ଯଦି ଷ୍ଟ୍ରକ୍ଚରାଲ ଡିଫେକ୍ଟ ଅଛି ବା ସେ ଭାଲ୍ଭରେ ପ୍ରୋବ୍ଲେମ ଅଛି, ଆମକୁ ସେ କେସ୍ରେ ସର୍ଜରୀ ବି ଦରକାର ହେଇପାରେ। ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଗ୍ୟାଷ୍ଟ୍ରିକ୍ ଏସିଡିଟି ବା GERD କେ ସାମାନ୍ୟ ଜିନିଷ ଭାବସୁଁ ଆଉ ଅବହେଳା କରସୁଁ। କେନ୍ କେନ୍ ଲକ୍ଷଣ ଯଦି ଆମର ଦେହ ଦିଶୁଛେ ବୋଇଲେ ଆମକୁ ଅବହେଳା କରବାର ନେନ, ସାଙ୍ଗେ ସାଙ୍ଗ ଡାକ୍ତର ନିକେ ଯିବାର ଅଛି। ପହଲା, ଯଦି ଖାନା ଗିଲଲା ବେଲେ ଅସୁବିଧା ହଉଛେ, ଖାନା ଗିଲଲା ବେଲେ ଚିଅଉଛି ବୋଇଲେ ହେ ଖାଦ୍ୟ ନଳୀରେ କିଛି ଗୋଟେ ଟ୍ୟୁମର ବଢୁଥାଇପାରେ ବା ଅଲସର ଥାଇପାରେ, ଅବହେଳା ନାଇଁ କରବେ। ଯଦି ଇ ଛାତି ଜଲବାର ସାଙ୍ଗେ ଛାତି ଚିଅଉଛି, ଛାତି ଚିପି ହେଲା ବେଲେ ଲାଗୁଛେ, କିଛି ଗୋଟେ ପ୍ରେସର ଭଳିଆ ଲାଗୁଛେ, ହାର୍ଟ ଆଟାକ୍ ହେଇପାରେ, ଅବହେଳା ନାଇଁ କରବେ। ଯଦି କଲା ଝାଡ଼ା ବା ରକ୍ତବାନ୍ତି ହଉଛି କିମ୍ବା ଜଣଙ୍କର ଯଦି ଅତ୍ୟଧିକ ଓଜନ କମି ଯାଉଛି, ବହୁତ କମ ଟାଇମ ଭିତରେ ଯଦି ଓଜନ କମୁଛେ ବୋଇଲେ ବି କିଛି ଗୋଟେ ବଡ଼ ସମସ୍ୟା ହେଇପାରେ, ତୁରନ୍ତ ଯାଇକିରି ଡାକ୍ତରକେ ଦେଖାବାର ଅଛି। ଇ ଭିଡିଓରେ ଆମେ ଜାନଲା GERD ବା ରିଫ୍ଲକ୍ସ କାଣା, ଆଉ ତାର ପହଲା ଭିଡିଓରେ ଆମେ ଜାଣିଥିଲା ଗ୍ୟାଷ୍ଟ୍ରାଇଟିକ୍ ବା ଏସିଡିଟି କାଣା ହେ। ଆଉ ଆମେ ତାର ନେକ୍ସଟ ଭିଡିଓରେ ଜାନମା ଗ୍ୟାସ୍ ବା ବ୍ଲୋଟିଂ କାଣା, ଯେନ୍ଥିରେ ପେଟ ଟାଇଟ୍ ଟାଇଟ୍ ଲାଗ୍ସି, ହେଭି ହେଭି ଲାଗ୍ସି। ଯଦି ଆପଣମାନେ ଇ ଭିଡିଓ ମାନଙ୍କୁ ଦେଖୁଛନ୍, ଭଲ ଲାଗୁଛେ, କିଛି ଶିଖବାର୍ ଲାଗି ପାଉଛନ୍, ତାହେଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ନମସ୍କାର।